କରୋନା ମହାମାରୀ ଆରମ୍ଭ ହେବାଠାରୁ ଆଜି ପର୍ଯ୍ୟନ୍ତ ବାସୁଦେବପୁରରେ ଥିବା ବିଭିନ୍ନ ହୋଟେଲମାନଙ୍କର ଅବସ୍ଥା କହିଲେ ନ ସରେ। ଦିନକୁ ଦିନ ହୋଟେଲ ଖୋଲିବା ଉପରେ ସରକାର କରିଚାଲିଛନ୍ତି ନାନା ପ୍ରତିବନ୍ଧକ। ହୋଟେଲ ଉପରେ ନିର୍ଭର କରୁଥିବା ଅନେକ କର୍ମଚାରୀଙ୍କ ଅବସ୍ଥା ନ କହିବା ଭଲ। ଅନେକ କର୍ମଚାରୀ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହୋଟେଲ ମାଲିକମାନେ ସେମାନଙ୍କର ଅନେକ ଦୁଃଖ କଷ୍ଟ ମିଡିଆ ମାଧ୍ୟମରେ ସରକାରଙ୍କୁ ଜଣାଇଛନ୍ତି। ଟେବୁଲ ପିଛା ଜଣେ ଜଣେ ଲୋକଙ୍କୁ ବସାଇ ଖାଇବାକୁ ଦେବାକୁ, କୋଭିଡର ସବୁ ନିୟମ ମାନି ହୋଟେଲ ଚଲାଇବାକୁ ସରକାରଙ୍କ ପାଖେ ସେମାନେ ଦାବି କରିଛନ୍ତି। ଭଦ୍ରକ ବାସୁଦେବପୁରରୁ ଶେଖ ସଇଦ କାଦିରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଥିଲା। ତାପରେ ଡିକ୍ଲେୟାର ହେଲା ଯେ ସଟଡାଉନ୍ ଟୋଟାଲ। ଆମେ ଜୁନ୍ 8 ତାରିଖର ଖବର ପାଇଲୁ ଯେ ହୋଟେଲ ଖୋଲିପାରିବ, କିନ୍ତୁ ପ୍ୟାକିଂ, ବସିକି ଖାଇବାକୁ ଦେବ ନାହିଁ।
ଉପରେ ଆପତ୍ତି ମାନେ ଦାବି ରହୁଛି କି ଜଣେ ଜଣେ ଗୋଟେ ସେଟରେ ବସିକି ଦିଆଯାଏ, ତାହେଲେ ଆମେ କିଛି ରୋଜଗାର କରି ନିଜ ପରିବାର ପାଳିବା ସହିତ ଷ୍ଟାଫଙ୍କୁ ଆମେ କିଛି କିଛି ଦରମା ଦେଇପାରିବୁ ବୋଲି ମୁଁ ଭାବୁଛି। ମୋ ବକ୍ତବ୍ୟ।